ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆଜିଠୁ ସ୍କୁଲ ଯିବେ ପ୍ରଥମରୁ ସପ୍ତମ ପିଲା। ପ୍ରଥମ ଅପଡେଟ୍ ରହିଛି, ଗତ 14 ତାରିଖରୁ ଖୋଲିଥିଲା ସ୍କୁଲ। ପ୍ରଥମ ସପ୍ତାହ ଆକ୍ଟିଭିଟି କ୍ଲାସ୍, ପ୍ଲେ ସ୍କୁଲ ଖୋଲିବାକୁ ମଧ୍ୟ ମିଳିଛି ଅନୁମତି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଗତ 14 ତାରିଖରୁ ଖୋଲିଛି। ତେବେ ସୋମବାରଠାରୁ ପିଲାମାନେ ସ୍କୁଲ ଯିବେ। ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ପିଲା ସ୍କୁଲ ଯାଉଥିବାରୁ ସେମାନଙ୍କ ମଧ୍ୟରେ ନୂଆ ଉତ୍କଣ୍ଠା ପ୍ରକାଶ ପାଇଛି। ସେହିଭଳି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏଥିସହ ପ୍ଲେ ସ୍କୁଲ ମଧ୍ୟ ଖୋଲିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଥମ ସପ୍ତାହରେ ପାଠପଢ଼ା ହେବ ନାହିଁ, କେବଳ ବିଭିନ୍ନ ଆକ୍ଟିଭିଟିରେ ପିଲାଙ୍କୁ ସାମିଲ କରାଯିବ। ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀ ପ୍ରାୟ 2 ବର୍ଷ ହେବ ଶ୍ରେଣୀ ଶିକ୍ଷା ଗ୍ରହଣ କରିନାହାନ୍ତି, ଫଳରେ ସେମାନେ ମୌଳିକ ଜ୍ଞାନ ହରାଇଛନ୍ତି ବୋଲି ବିଭିନ୍ନ ସର୍ଭେ ତଥ୍ୟରୁ ଜଣାପଡ଼ିଛି। ତେଣୁ ସ୍କୁଲ ଖୋଲିବାର ପ୍ରଥମ ସପ୍ତାହରେ ହିଁ ପିଲାଙ୍କର ପାଠପଢ଼ା ହେବ ନାହିଁ। ପ୍ରଥମ 6 ଦିନ ପିଲାମାନଙ୍କର ସାମାଜିକ ଭାବାବେଗ ଶିକ୍ଷା, ସୋସିଓ ଇମୋସନାଲ ଲର୍ଣ୍ଣିଂକୁ ଗୁରୁତ୍ୱ ଦିଆଯିବ। ପିଲାଙ୍କୁ ଖେଳକୁଦ, ନାଚ ଗୀତ, ବିଭିନ୍ନ ପ୍ରତିଯୋଗିତା ଆଦି ଆକ୍ଟିଭିଟି ମାଧ୍ୟମରେ ସ୍କୁଲ ସହିତ ବାନ୍ଧି ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ଖୋଲିଲା ପ୍ରାଥମିକ ସ୍କୁଲ। ଶ୍ରେଣୀଗୃହରେ ପଢ଼ିବେ କେଜିରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମ 7 ଦିନ ପଢ଼ା ନୁହେଁ, କେବଳ ଚାଲିବ ଆକ୍ଟିଭିଟି କ୍ଲାସ୍। ଆଜି ଖୋଲୁଛି ସ୍କୁଲ। ଶ୍ରେଣୀଗୃହ ଶିକ୍ଷଣରେ ସାମିଲ ହେବ ବାସ୍ତବ ଶିକ୍ଷଣ ପରିବେଶ ପାଠପଢ଼ା। ଶ୍ରେଣୀଗୃହ ଶିକ୍ଷାଦାନ ସବୁବେଳେ ଅଧିକ ଫଳପ୍ରଦ। ଏହା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏମିତି ଗୋଟେ ସଚେତନତା ବାର୍ତ୍ତା ବାଣ୍ଟିବେ, ସଚେତନତା ରଥ ଗଡ଼ିବ। ତ ଦେଖନ୍ତୁ, ଇଏ ରହିଛି କ'ଣ ରିପୋର୍ଟ। ଇଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱରରୁ ରହିଛି ଲେଟର ନମ୍ବର 458 ଡେଟେଡ୍ 25/2/22 ଟୁ ଅଲ୍ ବିଓଙ୍କୁ ରହିଛି, ABO, BRCC, ସିଆର୍ସିସିଙ୍କୁ ରହିଛି। ବ୍ୟାକ୍ ଟୁ ସ୍କୁଲ ସଚେତନତା ରଥ ଗଡ଼ିବ। 4 ମାର୍ଚ୍ଚରୁ 8 ମାର୍ଚ୍ଚ ଯାଏଁ ଏ କ୍ୟାମ୍ପେନ୍ ରହିବ। ୱାନ୍ ସଚେତନତା ରଥ, preferably one new Bolero decorated nicely, back to school awareness message and slogan ଆଉ ମେସେଜ୍ ଦେବେ ଏବଂ will be arranged for campaigning in each block for 5 days. 5 ଦିନିଆ ଇଏ କାର୍ଯ୍ୟକ୍ରମ ଚାଲିବ। ତ ସେଥିପାଇଁ an amount of 59,000 as per OSEPA unit cost for 5 days campaign will be released soon to your account. ତ 59,000 ଟଙ୍କା ଲେଖାଏଁ ଆସିବ ପଇସା ସେ ସଚେତନତା ରଥ ପାଇଁ ପ୍ରତି ବ୍ଲକକୁ। Each day activities to be documented properly at concerned block level. At the end of the 5 days campaign, each BO BRCC shall submit one good quality photo album and 3 numbers of video documentation. ସେଥିପାଇଁ ସେମାନେ ଡ୍ୟୁରେସନ୍ 5 ମିନିଟ୍ସ ଦେବେ। ଗୁଗୁଲ୍ ଟ୍ରାକରେ ସେ ଡାଟା ଭରିବେ। ଡେଟ୍ ୱାଇଜ୍ ରହିଛି, କନସୋଲିଡେଟେଡ୍ ମନିଟରିଂ ଡାଟା ରହିଛି। ବ୍ଲକ୍ ନେମ୍ ଦେବେ, ଟୋଟାଲ୍ କିଲୋମିଟର୍ସ କେତେ ଟ୍ରାଭେଲ୍ କରିଛନ୍ତି, numbers of cluster covered with names, number of village covered, number of habitation covered. ତ ଇଏ ଡାଟା ଦେବାକୁ ପଡ଼ିବ। ତ ଇଏ ଦେଇଛନ୍ତି ସବୁ। ଦେଖନ୍ତୁ, 12ଟି ବ୍ଲକ୍ରେ 59,000 ଲେଖେ 7,08,000। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି ଏବଂ ଏଠି ରହିଛି fund outlay Srujani wall magazine media community ପାଇଁ ମଧ୍ୟ ପଇସା ଆସିଯାଇଛି। ଆଉ ଦେଖନ୍ତୁ, ସିମୁଳିଆ ପାଇଁ ରହିଛି, ଏଠି 12ଟି ବ୍ଲକ୍ ପାଇଁ ଆସିଯାଇଛି ପଇସା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ମଧ୍ୟ ବଡ଼ ଅପଡେଟ୍ ରହିଛି। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ ଟିମ୍ ମଧ୍ୟ ଗଢ଼ା ସରିଛି ଏବଂ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Command and control centre. ତ ଦେଖନ୍ତୁ, ଇଏ ରହିଛି information on checklist of school readiness towards reopening. ତ ଏଠି ଆପଣ ଏଇ ଲିଙ୍କରେ HMଙ୍କ ପାଇଁ ରହିଛି ଇମ୍ପୋର୍ଟାଣ୍ଟ, ଏଇ ଲିଙ୍କରେ ଟଚ୍ କରି ଆପଣ ଡାଟା ଦେବେ। ତ ଏଠି ଯେକୌଣସି ଲୋକ, everyone can view the latest report, ସମସ୍ତେ ଲାଟେଷ୍ଟ ରିପୋର୍ଟକୁ ଦେଖିପାରିବେ ଏବଂ ଏଇ ଲିଙ୍କକୁ ଚେକ୍ କଲେ, କ୍ଲିକ୍ କଲେ, this link you can check schools who have submitted no response in some checklist, also can view submitted list. ତ ଏଠି ମଧ୍ୟ କେଉଁ ସ୍କୁଲ ଦେଇନାହାନ୍ତି ନୋ ରେସ୍ପନ୍ସ, ସେଠି ମଧ୍ୟ ଲିଷ୍ଟ ଦେଖିପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଏଟାକୁ ଦେଖନ୍ତୁ ଏବଂ ଆପଣ ସ୍କୁଲରେ ଆବଶ୍ୟକତା ଅନୁସାରେ ଭରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ବିଦ୍ୟାଳୟ ଖୋଲା ହେବା ପରେ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ପାଇଁ ମାର୍ଗଦର୍ଶିକା ଜାରି ଯାଇଛି। ସୌଜନ୍ୟ ରହିଛନ୍ତି ବିଜୟ କୁମାର ପାଣିଗ୍ରାହୀ, କୋରାପୁଟର। ଏଟା ରହିଛି ସୌହାର୍ଦ୍ଦ୍ୟ ସମ୍ବନ୍ଧ ସ୍ଥାପନ ରିପୋର୍ଟ ରାପୋର୍ଟ ବିଲ୍ଡିଂ ରହିବ ପ୍ରଥମେ। ତ ଦେଖନ୍ତୁ, ଏ ରହିଛି ପ୍ରାରମ୍ଭିକ ଆକଳନ 9/3, 10/3, 11/3 ପାଇଁ ରହିଛି। CRCC ଡାଇରେକ୍ଟରଙ୍କ ପରାମର୍ଶ କ୍ରମେ ଏସବୁ କାର୍ଯ୍ୟ ଚାଲିବ। ପ୍ରାରମ୍ଭିକ ଆକଳନ ଯାଞ୍ଚ ପାଇଁ ନୈସର୍ଗିକ ପ୍ରକ୍ରିୟା, follow up action of baseline assessment ରହିବ, କନସେପଚୁଆଲ କ୍ଲାରିଟି ରହିବ। CRCC ମାନେ ତାଙ୍କ କ୍ଲଷ୍ଟର ପାଠୋନ୍ନତିକୁ ସାପ୍ତାହିକ ସମୀକ୍ଷା କରିବେ ଏବଂ ବ୍ଲକ ଓ ଜିଲ୍ଲା ସ୍ତରକୁ ସନ୍ଦେଶ ପ୍ରଦାନ କରିବେ। ଜିଲ୍ଲା ସ୍ତରରୁ ପ୍ରତି 15 ଦିନ ଅନ୍ତରରେ ରାଜ୍ୟ ସ୍ତରକୁ ସନ୍ଦେଶ ପ୍ରେରଣ କରାଯିବ। ଯେଉଁମାନେ ପ୍ରାରମ୍ଭିକ ଆକଳନରେ ଭଲ କରିନଥିବେ, ସେମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ସ୍କୁଲ ପାଇଁ ଏବଂ ଶିକ୍ଷକଙ୍କ ପାଇଁ ସହାୟତା ପ୍ରଦାନ କରୁଛି। 25/2ରୁ 28/2 ମଧ୍ୟରେ SMCଙ୍କୁ ତାଲିମ ଦିଆଯିବା କଥା ଥିଲା। ଅଭିଭାବକ ସଚେତନତା, ବିଦ୍ୟାଳୟ ତତ୍ପରତା ରହିବ SMCର ମଧ୍ୟ।
ରହିବ ଭାଗ। ତ ଇଏ ରହିଛି ବିଦ୍ୟାଳୟରେ ପ୍ରଥମ 6 ଦିନ କାର୍ଯ୍ୟଦିନ, ମଜା ମଜାରେ ପାଠପଢ଼ା ରହିବ। ତ ଇଏ ରହିଛି ପୁରା ପ୍ରଥମ ଦିବସରୁ ଷଷ୍ଠ ଦିବସ ପର୍ଯ୍ୟନ୍ତ କେଉଁ ଦିନ କି କାର୍ଯ୍ୟ କରିବେ, ଶିକ୍ଷଣ କାର୍ଯ୍ୟ କ'ଣ କରିବେ, ଆଉ ସେଗୁଡ଼ିକ ମଧ୍ୟ ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ରହିଛି ସୁବିଧା। ତ ଆପଣମାନଙ୍କୁ ଏହି ଅନୁସାରେ କାର୍ଯ୍ୟ କଲେ ଆପଣ ସୁବିଧାରେ 6 ଦିନ ଯାକ କାର୍ଯ୍ୟ ସମ୍ପାଦନ କରିପାରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ଗୋଲାକାରରେ ବସାଇ ଚିତ୍ର ଦେଖାଇ ଅଙ୍ଗଭଙ୍ଗୀ ସହିତ ତାଙ୍କ ବହିରୁ ତା ବହି ବାହାରୁ ଗୋଟିଏ ଗପ କହିବେ, ମଝିରେ ମଝିରେ ପ୍ରଶ୍ନ ପଚାରିବେ। ମୋବାଇଲ ମଧ୍ୟ ଦୀକ୍ଷା ପୋର୍ଟାଲ ବା ୟୁଟ୍ୟୁବରୁ ଏହିଭଳି ଗପ ଦେଖାଇ ପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଏବଂ ପ୍ରଥମରୁ ତୃତୀୟ ଶ୍ରେଣୀ ଗୋଟିଏ ଦଳ କରିପାରିବେ, ଚତୁର୍ଥ ପଞ୍ଚମ ଶ୍ରେଣୀ ଗୋଟିଏ ଦଳ, 6ରୁ 7 ଶ୍ରେଣୀ ଗୋଟିଏ ଦଳ। ଆଉ କିଛି ହିତବାଣୀ ଶୁଣାଇବେ ଏବଂ କିଛି ଖେଳ ଶିଖାଇବେ, କିଛି କାର୍ଯ୍ୟ ଶିଖାଇବେ। ଏବଂ 12:30ରୁ କରିବେ, ଗୋଟାଏ ଭିତରେ ରହିଛି କ'ଣ ଆପଣଙ୍କର ମଧ୍ୟାହ୍ନ ଭୋଜନ ବିରତି। 1ଟା ସମୟରେ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଯିବେ। ତ ଏଇଟା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସକାଳ ବୈଠକ ମର୍ଣ୍ଣିଂ ଆସେମ୍ବଲି ହେବା ପାଇଁ ଏଠି ରହିଛି ସୂଚନା, କିନ୍ତୁ କୌଣସି ଚିଠି ଆସିନାହିଁ। ତ ନିଶ୍ଚିତ ଭାବେ ରହିଛି 6 ଦିନର କାର୍ଯ୍ୟ ପୁରା ଦେଖନ୍ତୁ ଡିଟେଲ୍ସ ରହିଛି। ଆଉ ଇଏ ଅଛି ବଡ଼ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି Office of the Block Education Officer ରେମୁଣାରୁ ରହିଛି ଚିଠି, letter number 374 dated 15/2/22, considering the request of Elementary Teachers Association, Remuna Block, the following 2 days during academics year 2021-22, 2/3/22 ଏବଂ 8/12/22 ଡେ ଫଲୋଇଂ ମହାଶିବରାତ୍ରି ଏବଂ ମାଣବସା ଗୁରୁବାରକୁ ଲୋକାଲ ହଲିଡେ ଭାବେ ଡିକ୍ଲେୟାର କରାଯାଇଛି ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ସରକାରୀ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିପାରେ 2 ଲକ୍ଷ ଟଙ୍କା, ପେଣ୍ଡିଂ ଡିଏ ଏରିୟର ପ୍ରଦାନ କରିବେ ମୋଦି ସରକାର। ମୋଦି ସରକାରଙ୍କ ପକ୍ଷରୁ ଡିଏ ଏରିୟରକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ଦୀର୍ଘ ସମୟ ଧରି କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ଡିଏ ଏରିୟର ଅପେକ୍ଷାରେ ରହିଥିଲେ। ତେବେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଡିଏକୁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ସହ ସେମାନଙ୍କ ଆକାଉଣ୍ଟକୁ 18 ମାସର ଏରିୟର ଟ୍ରାନ୍ସଫର କରିପାରନ୍ତି। ଏନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଆସିନଥିବା ବେଳେ ଏହା ଉପରେ ବିଚାର ବିମର୍ଶ ଚାଲିଥିବା ଜଣାପଡ଼ିଛି। ଏ ବାବଦରେ ନ୍ୟାସନାଲ୍ କାଉନସିଲ୍ ଅଫ୍ ଜେସିଏମ୍ର ସଚିବ କହିଛନ୍ତି ଯେ କାର୍ମିକ ପ୍ରଶିକ୍ଷଣ ବିଭାଗ, ଆର୍ଥିକ ମନ୍ତ୍ରଣାଳୟ ଅଧିକାରୀଙ୍କୁ ନେଇ ଏକ ମିଳିତ ବୈଠକ ଅନୁଷ୍ଠିତ ହେବ। ଉକ୍ତ ମିଟିଂରେ କର୍ମଚାରୀଙ୍କ ଡିଏ ଏରିୟର ଉପରେ ଆଲୋଚନା ହେବ। ଉକ୍ତ ମିଟିଂରେ କର୍ମଚାରୀଙ୍କ ଡିଏ ଏରିୟର ଉପରେ ଆଲୋଚନା କରାଯିବ। ବର୍ତ୍ତମାନ ନିର୍ବାଚନ ଜାରି ରହିଥିବା ବେଳେ ସରକାର ଏହି ନିୟମରେ ଡିଏ ଏରିୟରକୁ ବଡ଼ ଧରଣର ଘୋଷଣା ଅପଡେଟ୍ ଦେବାର ସମ୍ଭାବନା ରହିଛି। ତେବେ ଯଦି 18 ମାସର ପେଣ୍ଡିଂ ଡିଏକୁ ପେମେଣ୍ଟ କରାଯାଏ, ତେବେ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟକୁ 2 ଲକ୍ଷରୁ ଅଧିକ ଟଙ୍କା ଆସିପାରେ। ଲେବୁଲ୍ 1 କର୍ମଚାରୀଙ୍କ ପାଇଁ 11,880ରୁ 37,000 ପର୍ଯ୍ୟନ୍ତ, ଲେବୁଲ୍ 13 ପାଇଁ ରହିଛି 1,44,000ରୁ 2,18,000 ପର୍ଯ୍ୟନ୍ତ ଏରିୟର ମିଳିପାରେ। ତ ନିଶ୍ଚିତ ଗୋଟେ ଖୁସିର ଖବର ଆସୁଛି, ଆଗାମୀ ଦିନରେ ମିଳିପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ଏର ଅପଡେଟ୍ ରହିଛି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଏହି ମାସର ଦରମା ସହ ପାଇବେ 38,692 ଟଙ୍କାର ଏରିୟର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏ ହୋଲି ଆଣୁଛି ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଅପେକ୍ଷାର ଅନ୍ତ, କାରଣ ଦୀର୍ଘ ଅପେକ୍ଷା ପରେ ଡିଏରେ 3% ବୃଦ୍ଧି ଘଟିଛି। ଅର୍ଥାତ୍ କର୍ମଚାରୀ ଓ ପେନ୍ସନଭୋଗୀମାନେ 34% ହିସାବରେ ମହଙ୍ଗା ଭତ୍ତା ବା ଡିଏ ହକ୍ ପାଇବେ। ବର୍ତ୍ତମାନ କର୍ମଚାରୀମାନଙ୍କୁ 31% ଡିଏ ମିଳୁଛି, କିନ୍ତୁ ଆପଣଙ୍କୁ କହି ରଖୁଛୁ କି ଜାନୁଆରୀ 2022ରୁ 3% ଅଧିକ ଡିଏ ପାଇବେ କେନ୍ଦ୍ରୀୟ ସରକାରୀ କର୍ମଚାରୀ। ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ଏହି ଭତ୍ତା କେବଳ ବେସିକ୍ ବେତନ ଉପରେ ହିଁ ଦିଆଯାଏ। ମାର୍ଚ୍ଚରେ ଏହି ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ଏବେ ଘୋଷଣା କରାଯାଉ ନାହିଁ। ଏହି ନିଷ୍ପତ୍ତି 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀଙ୍କୁ ଉପକୃତ କରିବ। ଏହାପରେ ଜୁଲାଇ 2000। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।